ଅନ୍ୟ ଖବରକୁ ଆସିବା। କେନ୍ଦୁଝର ଜେଲ୍ରେ ବିଚାରାଧୀନ କଏଦୀର ମୃତ୍ୟୁ। ପୋକ୍ସୋ ଆକ୍ଟରେ ଗିରଫ ହୋଇ ସଜା କାଟୁଥିବା କଏଦୀ ଟୁରି ମୁଣ୍ଡାର ହୃଦଘାତରେ ମୃତ୍ୟୁ ହୋଇଛି। ଗତ 2018 ମେ 5ରେ ଗିରଫ ହୋଇ କେନ୍ଦୁଝର ଜେଲ୍ରେ ରହୁଥିଲା ଟୁରି। ତେବେ ଗତକାଲି ସେହି ଜେଲ୍ରେ ପୋକ୍ସୋ ମାମଲାରେ ଗିରଫ ହୋଇ ବନ୍ଦୀ ଥିବା ସୁନୀଲ ନାୟକକୁ କେନ୍ଦୁଝର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହି ଘଟଣା ଶୁଣିବା ପରେ ହୃଦଘାତରେ ଟୁରିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସକାଳେ ଟୁରି ଖାଇବା ବେଳେ ହଠାତ୍ ଟଳି ପଡ଼ିଥିଲା। ଜେଲ୍ରେ ଥିବା ଡାକ୍ତର ଦେଖିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ପୋକ୍ସୋ କେସ୍ରେ ଥିଲେ, ତାଙ୍କ ନାଁ ହେଲା ଟୁରି ମୁଣ୍ଡା। ସେ ପ୍ରାୟ 10:50 ବେଳକୁ ତା ଖାଦ୍ୟ ଗ୍ରହଣ କରିବା ପାଇଁ, ଖାଦ୍ୟ ଗ୍ରହଣ କରି ଖାଦ୍ୟକୁ ଖାଇବା ପାଇଁ ରୁମ୍କୁ ନେଲେ। ରୁମ୍କୁ ନେଇକି ଜଷ୍ଟ ତାକୁ ରଖିଲେ, ଘୋଡ଼େଇକି ରଖିଲା। ରଖି ପରେ ପରେ ସେଠି ସେ ମାନେ ବସିଲା ଅବସ୍ଥାରେ ଢଳି ପଡ଼ିଲେ। ତାକୁ ଆମର ଯିଏ ଅଛନ୍ତି ଜେଲ୍ ମେଡ଼ିକାଲ ଅଫିସର, ତାକୁ ତୁରନ୍ତ ଦେଖିଲେ ଏବଂ 11ଟା ବେଳକୁ ତାକୁ ବାହାରକୁ ରେଫର କରିଦେଲେ। ଆମେ ତାକୁ ନେଇଗଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଆଉ ସେଠି ତାକୁ 11:25ରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି। ମୋଷ୍ଟ ପ୍ରୋବାବଲି ସେ ହାର୍ଟ ଆଟାକ୍ ହେଇପାରିଥାଏ। ସେ ତ ସୁସ୍ଥ ସବଳ ଥିଲା, ଏମିତି ତାର କିଛି ପ୍ରୋବ୍ଲେମ୍ ନଥିଲା। ଏଇସବୁ ତାର ନିତ୍ୟକର୍ମ ସବୁ କରିଛି।